ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ସୁକିନ୍ଦା ବ୍ଲକର ପଳାଇଛି ଅଶୋକଝର, ଅଶୋକ ପର୍ଯ୍ୟଟନସ୍ଥଳୀ। ଆସନ୍ତୁ ଦେଖିବା କିପରି ଲାଗୁଛି ପର୍ଯ୍ୟଟନସ୍ଥଳୀ। ସେ ଭିତରକୁ ଯିବା ଏବଂ ଝରର ବହୁତ ଚମତ୍କାର ଏବଂ ଗୋଟେ ପାର୍କ ମଧ୍ୟ ଅଛି। ଆସନ୍ତୁ ବିଶେଷତ୍ୱ ଜାଣିବା ଏବଂ କେମିତି ପାର୍କଟି ଅଛି ସେ ସମ୍ପର୍କରେ ବି ମଧ୍ୟ ଦେଖାଇଦେବ। ଝରର କୁଳୁକୁଳୁ ନାଦରେ କିପରି ଶୁଭୁଛି, ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଦେଖିବା। ବ୍ଲଗ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଅଶୋକ ଝରର ସୂଚନା ଫଳକଟି କିପରି ରହିଛି ଏବଂ ଦୁଇ ଜଣ ବାଘ ସ୍ୱାଗତ କରୁଛନ୍ତି ଅଶୋକ ଝରକୁ। ଆଉ ଏଣ୍ଟ୍ରି ପଏଣ୍ଟ ଏଇପରିଆ ରହିଛି। ଆଉ ପ୍ରବେଶ ଦ୍ୱାର ଖୁବ୍ ସୁନ୍ଦର ଏବଂ ଚମତ୍କାର। ଦେଖିପାରୁଥିବେ କିପରି ସୂଚନା ଫଳକରେ 2021 ମସିହାରେ ପୁରା ପର୍ଯ୍ୟଟନୀ ସ୍ଥଳୀର କରାଯାଇଛି। ଏବଂ ଥିବେ ପିଚୁ ରାସ୍ତା ଏବଂ ଦୁଇ ସାଇଡ଼୍ ଗଛଲତାରେ ପରିପୂର୍ଣ୍ଣ ଅଶୋକ ଝର ଏବଂ କିଛି ପର୍ଯ୍ୟଟନ ସ୍ଥଳୀ ଭୋଜି କରିବା ପାଇଁ ପିଣ୍ଡି ରହିଛି ଏବଂ ଦେଖିପାରୁଥିବେ। ଏବଂ କିଛି ପର୍ଯ୍ୟଟକ ଆସିଥିଲେ, ଏବେ ଯାଉଛନ୍ତି। ଦେଖିକି ଦେଖିବେ, କାରଟି ଦେଖିପାରୁଥିବେ। ଆଉ ଏଭଳିଆ ଗୋଟେ ଗୋଟେ ଜାଗାରେ ପିଣ୍ଡି ବନା ହେଇଛି ବସିବା ପାଇଁ। ଅବିକଳ କାଠର ପିଣ୍ଡି କଲା ଭଳିଆ ଦେଖାଯାଉଛି। ଦେଖନ୍ତୁ, ହାତୀର ଚିତ୍ର ରହିଛି, ଗେଟ୍, ହାତୀ ଗେଟ୍ ରହିଛି। ବହୁତ ସୁନ୍ଦର ଲାଗୁଛି। ପାଇବେ ଗଲାବେଳକୁ ସୁନ୍ଦର ମନ୍ଦିରଟି ରହିଛି ଏବଂ ଶିବ ମନ୍ଦିର ବହୁତ ଆକର୍ଷଣୀୟ କରାଯାଇଛି। ଏବଂ ସାଇଡ଼ରେ ଯିବେ ମନ୍ଦିରକୁ, ଏପଟେ ପାର୍ଶ୍ୱ ଦେବାଦେବୀ ମଧ୍ୟ ଅଛନ୍ତି। ସମସ୍ତଙ୍କ ଯିଏ ଯାହା ମାନସିକ କରିଥାଏ, ତାହା ପୂରଣ କରିଥାନ୍ତି। ଅଶୋକ ଝରର ବହୁତ ମହିମା ରହିଛି, ଦେଖିପାରୁଥିବେ। ଏବଂ ଆଗକୁ ଯିବା, ଗୋଟେ ଗୋଟେ ମନ୍ଦିର, ଛୋଟ ଛୋଟ ମନ୍ଦିର ଅଛି ଏବଂ ନିହାତି ଆପଣଙ୍କୁ ଏ ଜାଗାକୁ ଆସିବା ପାଇଁ ମୁଗ୍ଧ କରିବ। ଗୋଟେ ମନ୍ଦିର ମଧ୍ୟ ହେଉଛି ପାହାଡ଼ରେ, ଯେପରି ଖସିଲା ଭଳି ଦେଖାଯାଉଛି। ତଳକୁ ନେଲେ ପୁରା ଆକାଶରୁ ଲାଗିଲା ଭଳିଆ ଉପରୁ। ତଳେ ମନ୍ଦିରଟିଏ ମଧ୍ୟ ଅଛି, ଦେଖନ୍ତୁ। ଏବେ ନୂଆ ନୂଆ କରାଯାଉଛି ଏବଂ ଯେମିତି ଆକାଶକୁ ଛୁଇଁଲା ଭଳିଆ ପଥରଟିଏ ରହିଛି, ବହୁତ ଆକର୍ଷଣ ଲାଗୁଛି। ଏବଂ ଆଗକୁ ଦେଖନ୍ତୁ, ଝରଟି ବହୁତ ଉପରୁ କୁଳୁକୁଳୁ ନାଦରେ ଝରି ଆସିଛି ଝରଣା। ଆମେ ଆଗକୁ ଯାଉଛେ, ଝରଣାଟି ଦେଖିପାରୁଥିବେ। ଅଶୋକ ଝରରେ ନାମରେ ନାମିତ କରାଯାଇଛି। ଦେଖିପାରୁଥିବେ କିପରି ଅଛି। ଏବଂ ଆମେ ଏମିତି ଯାଉଛୁ ଚଲା ରାସ୍ତା ଦେଇକିରି। ଯେହେତୁ ଜଙ୍ଗଲ ଅଞ୍ଚଳ, କିଚିରିମିଚିରି ଶବ୍ଦ ଶୁଭୁଥିବ ନିଶ୍ଚିତ। ଏବଂ ଝର ଶିଖରକୁ ଯିବା ପାଇଁ ଚେଷ୍ଟା କରୁଛୁ। କେତେ ପର୍ଯ୍ୟନ୍ତ ଯିବୁ ଆମେ ଜାଣିନୁ। ପଥର ଦେଖନ୍ତୁ କେତେ ଉପରୁ ଅଛି। ଖାବଡ଼ା ରାସ୍ତା, ସୁରକ୍ଷିତ ସହିତ ଆସିବ, ନହେଲେ ପଡ଼ିଯିବା ସମ୍ଭାବନା ଅଛି। ଦେଖିପାରୁଥିବେ, କିଛି ଆସିଛନ୍ତି। କି ସୁନ୍ଦର ଦେଖାଯାଉଛି ପାହାଡ଼, ଦୁଇ ପାର୍ଶ୍ୱରେ କୁଳୁକୁଳୁ ନାଦରେ ଝରି ଯାଇଛି ଝରଣାଟି। ଝରର ଦେଖନ୍ତୁ, କୁଳୁକୁଳୁ ନାଦରେ ଝରି ଆସିଛି ଝରଣାଟି। ଏବେ ଆମେ ଉପରୁ ତଳକୁ ଖସୁଛୁ ଓହ୍ଲେଇବା ପାଇଁ। ଏଭଳିଆ ରାସ୍ତା ଦେଖିପାରୁଥିବେ, ଅବଳା ଖାବଡ଼ା ରାସ୍ତା। କିଛି ଅଂଶ ଗଲା ପରେ ଏଭଳିଆ ରାସ୍ତା ରହିଛି। ଆଉ କିଛି ପର୍ଯ୍ୟଟକ ଦେଖିବା ପାଇଁ ଆସିଛନ୍ତି, ତାଙ୍କ ଛୋଟ ଛୋଟ କୁନି କୁନି ଛୁଆଙ୍କୁ ଧରିକିରି। ଦେଖିପାରୁଥିବେ ଅଶୋକ ଝରକୁ। ବହୁତ ସୁନ୍ଦର ବାସ୍ନା ମୁଖରିତ ହୋଇଯାଉଛି ଧୂପ ଦୀପରେ ଅଞ୍ଚଳଟି। ଏବଂ ୱାଟର ସପ୍ଲାଇ ଯୋଗୁଁ ଏଗୁଡ଼ା ପାଣି ଦେଖନ୍ତୁ କିପରି ଉପରେ ଆଉ ଗୋଟେ ପିଣ୍ଡି ତିଆରି କରାଯାଉଛି। ଏବଂ ଏଠି ଶିବ ମନ୍ଦିର ଦୃଶ୍ୟ ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଏଠି ସୁଇମିଂ ବଢ଼ିଆ ଷ୍ଟାଇଲ କରାହେଇଛି, କିନ୍ତୁ ଅପରିଷ୍କାର କରାହେଇଛି, ବହୁତ ଅପରିଷ୍କାର ଲାଗୁଛି। ଭୋଜି ପାଇଁ ଦେଖନ୍ତୁ କରାଯାଇଛି। ଆମ୍ବ ଗଛ ମଧ୍ୟ ରହିଛି, ପଣସ ଗଛ ରହିଛି ଏବଂ ଗଛମୟ ଅଞ୍ଚଳରେ ଏପଟେ ଆଉ ଗୋଟେ ବସିବା ପାଇଁ ଗୋଟେ ସୁନ୍ଦର ଜାଗାଟି କରାହେଇଛି। ସେଥିପାଇଁ ଆମର 2 ଜଣ ଯାଇଛନ୍ତି ଦେଖିବା ପାଇଁ। ରାସ୍ତା ଟିକେ ବର୍ଷା ସିଜନରେ ଖରାପ ଅଛି। ଏଠି ବିଶ୍ରାମ ନେଇଛନ୍ତି। ଉପରେ ବହୁତ ଉପରକୁ ଚଢ଼ି ଯାଇଥିଲେ ତ ବିଶ୍ରାମ ନେଇଛନ୍ତି। ଏ ଜାଗାକୁ ଆସିକରି ଖରା ପଡ଼ିବ ନାହିଁ କି ବର୍ଷା ମଧ୍ୟ ପଡ଼ିବ ନାହିଁ, ବଢ଼ିଆ କରାଯାଇଛି ପିଣ୍ଡିଟି। ଦେଖନ୍ତୁ, ପାର୍କଟି ବହୁତ ସୁନ୍ଦର ଓ ଆକର୍ଷଣ ଲାଗୁଛି। ସୁନ୍ଦର ପାର୍କଟି କରାହେଇଛି। ଗଛରେ ମଧ୍ୟ ପୁରା ସୁନ୍ଦର ଆକର୍ଷଣ କରାହେଇଛି। ଦେଖନ୍ତୁ ପାର୍କ, ଗଣେଶ ମୂର୍ତ୍ତି ମଧ୍ୟ ରହିଛି ଏବଂ ନର୍ତ୍ତକୀ ରହିଛନ୍ତି, ବିଷ୍ଣୁଙ୍କ ପ୍ରତିମୂର୍ତ୍ତି ରହିଛି। ପାର୍କର ଆକର୍ଷଣ କହିଲେ ଭଲ ହେବ ନାହିଁ। କିଛି ପିଲା ସେଲଫି ନେଉଛନ୍ତି ଏବଂ ଦୁଇ ସାଇଡ଼ରେ ଗଛ ଲତା ଆଉ ବହୁତ ରାସ୍ତାଟି ବହୁତ ଆକର୍ଷଣ ଲାଗୁଛି। ଗୋଲାପ ଫୁଲ ନେଇ ସେଲଫି ନେବାରେ ବ୍ୟସ୍ତ ପିଲାମାନେ, ଦେଖିପାରୁଥିବେ। ରାସ୍ତାଟି ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲି ନୂଆ ଲାଗୁଥାଏ। ଦୋଳି ଏବଂ ରଜ ପାଇଁ ସଜ ହେବା ପାଇଁ ସୁନ୍ଦର ଦୋଳି ତିଆରି କରାହେଇଛି। ଆଗକୁ ପାର୍କରେ ଖେଳିପାରିବେ, ମଜା ନେଇପାରିବେ। ଦେଖିପାରୁଥିବେ କିପରି ସୁନ୍ଦର ଲାଗୁଛି। ଅନ୍ୟ ପାର୍କ ଦେଖନ୍ତୁ, ହେଲିକପ୍ଟର ମଧ୍ୟ ଅଛି ଆଉ ଅବିକଳ ହେଲିକପ୍ଟର ପରିକା ଦେଖାଯାଉଛି। ଦେଖିପାରୁଥିବେ ଅଶୋକ ଝରର ଦୃଶ୍ୟ କିପରି ରହିଛି ଆଉ ପିଲା କେମିତି ଖେଳୁଛନ୍ତି। ଖୁବ୍ ସୁନ୍ଦର ଆକର୍ଷଣୀୟ ଝର ଏବଂ ପାର୍କର ଦୃଶ୍ୟ। ଅଶୋକ ଝର ଦେଖନ୍ତୁ କିପରି ପାଣି ଭିତରେ ଫୁଲ ମଧ୍ୟ ହେଇ ଆସୁଛି, ଦେଖିପାରୁଥିବେ, ସୁନ୍ଦର ଲାଗୁଛି। ପାର୍କଟି ଉପଭୋଗ କରୁଛନ୍ତି ଦର୍ଶକ ଏବଂ ଆନନ୍ଦ ନେଇପାରୁଛନ୍ତି। ଖୁବ୍ ସୁନ୍ଦର ପାହାଡ଼ ତଳେ ପାର୍କଟି ଅଛି। ଲୋକଙ୍କୁ ମୁଗ୍ଧ କରୁଛି, ମୁଁ ଟାଣି ଆଣୁଛି ଦେଖିବା ପାଇଁ। ଦେଖନ୍ତୁ, ଖୁବ୍ ଆନନ୍ଦିତ ଉଲ୍ଲାସ।